ବଲାଙ୍ଗୀର ଜିଲ୍ଲା ଦାଦନ ସମସ୍ୟାରେ ପ୍ରପୀଡ଼ିତ ଥିବାବେଳେ ଅନେକ ସରକାରୀ ପ୍ରଚେଷ୍ଟା ପରେ ମଧ୍ୟ ଥମୁନି ଦାଦନ ଯନ୍ତ୍ରଣା। ପେଟ ପାଟଣା ପାଇଁ ଲକ୍ଷାଧିକ ଗରିବ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ଏବଂ ସେଠି ଅକଥନୀୟ ନିର୍ଯାତନା ପାଉଥିବାର ଅଭିଯୋଗ ହୋଇଆସୁଛି। ଏହିପରି ଆଜି ପୁଣି ତେଲେଙ୍ଗାନା ରାଜ୍ୟରୁ ଶତାଧିକ ଦାଦନ ଶ୍ରମିକ ସ୍ଥାନୀୟ ପ୍ରଶାସନ ଦ୍ୱାରା ଉଦ୍ଧାର ହୋଇଛନ୍ତି। ତେବେ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼, ବେଲପଡ଼ା, ଖପ୍ରାଖୋଲ ବ୍ଲକର ବିଭିନ୍ନ ଗ୍ରାମରୁ ଶତାଧିକ ଗରିବ ପେଟ ପାଟଣା ପାଇଁ ସ୍ଥାନୀୟ ଦାଦନ ସର୍ଦ୍ଦାରଙ୍କ ଦ୍ୱାରା ଅଗ୍ରିମ ଟଙ୍କା ନେଇ ଦାଦନ ଖଟିବାକୁ ତେଲେଙ୍ଗାନା ୟାଦରୀ ଜିଲ୍ଲାର ଏକ ଇଟାଭାଟିକୁ ଯାଇଥିଲେ। ହେଲେ ସେଠି ସେମାନଙ୍କୁ ଖାଇବା ନ ଦେବା ସହ ଇଟାଭାଟି ମାଲିକ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ଏପରିକି ଏଥିରେ ବୃଦ୍ଧ ଓ ଶିଶୁମାନଙ୍କୁ ମଧ୍ୟ ଛାଡ଼ି ନଥିଲେ। ତେବେ ପୀଡ଼ିତମାନେ ଉଦ୍ଧାର ପାଇଁ ଦାବି କରିଥିବା ବେଳେ କେବିକେ ସଂଗଠନ ଓ ସମତା ସଂଗଠନ ଏହାକୁ ନେଇ ସାମାଜିକ ଗଣମାଧ୍ୟମରେ ସରକାରଙ୍କ ନିକଟରେ ଅପିଲ କରିଥିଲେ। ସେପଟେ ସ୍ଥାନୀୟ ପ୍ରଶାସନ ଏହାକୁ ଭିତ୍ତି କରି ସମସ୍ତ ଦାଦନ ଶ୍ରମିକକୁ ସମ୍ପୃକ୍ତ ଇଟାଭାଟିରୁ ଉଦ୍ଧାର କରିଛି। ସେହିପରି ଉଦ୍ଧାର ହୋଇଥିବା ସମସ୍ତ ଦାଦନ ଶ୍ରମିକ ଟ୍ରେନ୍ ଯୋଗେ ଆଜି ବଲାଙ୍ଗୀର ପହଞ୍ଚି ଦାଦନର କରୁଣ କାହାଣୀ ଆଜି ରାତି 8ଟା 45 ମିନିଟ୍ ସମୟରେ ବଖାଣିଛନ୍ତି।
ବଚାଇ ସାରା ଦେବସୁନା ନେଇକରି ଆମକୁ ବିକ୍ରି ବୁକରା କରିଦେଇକରି କାଣା କରିছে, ସେ ସେଟ୍ ମତେ ପିଟି ଦେଲା ଆଜ୍ଞା। ଆସିଥିନି ପିଟି କରି ଆରୁ ଫେର୍ ଏଇଟା ଓଡ଼ିଶାକେ ଆସିଲା, ଫେର୍ ଧାମାକା ଦେଖି ମତେ ହୁଡ଼ା କୁଦା କରୁଛେ ଆଜ୍ଞା। ପିଟା ମରା କର୍ମି ବୋଲୁଛେ, ନାଇଁ ତ ମାରିଦେବା ସରକାର, ମତେ ବଚ ନାଇଁ ତ। ଦେଖ, ଏତେ ପଛଆଡ଼େ ବି ଏଇଟା ପିଟି ମାରି ଦେଇଛେ, କେତେ ମାର ଦେଖ, ଏଇଟା କେନ୍ତା ହେଇଛେ ଫଟୋ ଦେଖ ଏଇଟା। ହଁ, ଏନ୍ତା କରି ପିଟସନ୍ ଲୋକକେ। ରକ୍ଷା କର ପ୍ରଭୁ, ନାଇଁ ତ ମରିଯିମୁ ଆମେ। ଏଟା ହାତେ ବି ଦେଖ, ଏଇଟା ସବୁ ପିଟି ପୁଟା ଦେଇଛେ ସବୁଆଡ଼େ, ମୁଁ ଜାଣିଛ କି ମତେ ସବୁ ପିଟି ପୁଟା ଦେଇଛେ। ଆରେ କହିଲା ସେ ସର୍ଦାର ମୋର ମାଇକିଣା ଫାଇକିଣା ସବୁକୁ ପିଟି ମାରି ଦେଇଛେ ଆଜ୍ଞା, ଜାଣିଛ କି ନାଇଁ? ନାଇଁ ତ ମୁଇଁ ମରିଯିମୁ ସବୁ, ମତେ ବଞ୍ଚ ଟିକେ ସରକାର। ବଚାଇ ସେ ସର୍ଦାର ସାଙ୍ଗେ ଯାଇଥିଲୁ ଯେ ଦେବସୁନା ଆମକୁ ନେଇକରି ବିକି ଦେଇକରି ବିଲକୁଲ ସେ ସେଟ୍ ପିଟା ମରା କଲା ଆର୍ ବିଲକୁଲ ମତେ ସବୁ ପଛଆଡ଼େ ଆଗାଡ଼େ ସବୁ ପିଟି ଦେଇଛେ ସାର୍। ବିଲକୁଲ ମତେ ଟିକେ ରକ୍ଷା କର, ନାଇଁ ତ ଫେର୍ ପଇସା ମାଗମି ବୋଲି ଏଠାନେ ବି ଦାଦାଗିରି କରି ସେ ମାଗୁଛେ ପଇସା ପତର, ଧାମାକା ଦେଖଉଛେ।